ଇସ୍ରୋର ଆଉ ଏକ ମାଇଲ ଖୁଣ୍ଟ, ଉତ୍କ୍ଷେପଣ ହେଲା ନାଭିଗେସନ ସାଟେଲାଇଟ୍। ସାମରିକ ଓ ବେସାମରିକ କ୍ଷେତ୍ରରେ ଯୋଗାଇବ ସେବା। ଭାରତୀୟ ମହାକାଶ ଗବେଷଣା ସଂଗଠନର ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି। ସୋମବାର ପୂର୍ବାହ୍ନ 10ଟା 40 ସମୟରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଏକ ନୂଆ ପିଢ଼ିର ନାଭିଗେସନ ଉପଗ୍ରହକୁ ସଫଳତାର ସହ ଉତ୍କ୍ଷେପଣ କରିଛି ଇସ୍ରୋ। ଜିଏସ୍ଏଲ୍ଭି F-12 ଯାନ ସହାୟତାରେ ନାଭିଗେସନ ଉପଗ୍ରହ NVS-01କୁ ଉତ୍କ୍ଷେପଣ କରାଯାଇଛି। ଏଥିସହ ଏହି ଉପଗ୍ରହକୁ ଏହାର ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପିତ କରାଯାଇଛି। ଏହି ଉପଗ୍ରହ ଭାରତ ଏବଂ ମୂଳ ଭୂଖଣ୍ଡଠାରୁ ପ୍ରାୟ 1500 କିଲୋମିଟର ପର୍ଯ୍ୟନ୍ତ ଜାହାଜଗୁଡ଼ିକର ରିଅଲ ଟାଇମ୍ ପୋଜିସନ ଏବଂ ନୌ ପରିବହନର ରିଅଲ ଟାଇମ୍ ସମ୍ବନ୍ଧୀୟ ସେବା ଯୋଗାଇବ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଛଡ଼ାଯାଇଥିବା ଏହି ରକେଟ୍ 20 ମିନିଟ୍ ଧରି ମହାକାଶକୁ ଉଠିବା ପରେ ସେଥିରେ ଥିବା ସାଟେଲାଇଟ୍କୁ ତାର ନିର୍ଦ୍ଦିଷ୍ଟ କକ୍ଷପଥକୁ ଛଡ଼ାଯାଇଛି। ଏହି ସାଟେଲାଇଟ୍ ଉଭୟ ସାମରିକ ଓ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ସେବା ଯୋଗାଇବ। ଏହା 12 ବର୍ଷରୁ ଅଧିକ ସମୟ ଧରି କକ୍ଷପଥର ପରିକ୍ରମା କରିବା ସହିତ ସେବା ଯୋଗାଇବ ବୋଲି ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ଏଥିରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଗୋଟିଏ ରୁବିଡିୟମ୍ ଆଟମିକ୍ କ୍ଲକ୍ ମଧ୍ୟ ରହିଛି। ସ୍ୱଳ୍ପ କେତେକ ଦେଶ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତି ବିଦ୍ୟାର ଅଧିକାରୀ ବୋଲି ଇସ୍ରୋ କହିଛି। Bureau report, Question Hour.